କଟକ ଉପର ବାଲିଯାତ୍ରା ପଡ଼ିଆରେ କଳିଙ୍ଗ ମାରିଟାଇମ ଏକ୍ସପୋ ଆରମ୍ଭ ହୋଇଛି। ମୁଖ୍ୟ ଆକର୍ଷଣ ସାଜିଛି ଆଇଏନ୍ଏସ୍ ଚିଲିକାର ଷ୍ଟଲ୍। ଏହି ଷ୍ଟଲ୍ରେ ଭାରତୀୟ ନୌସେନାର ବିଭିନ୍ନ ଯୁଦ୍ଧ ଜାହାଜର ମଡେଲ, ସବମେରାଇନ୍, ବିଭିନ୍ନ ଯୁଦ୍ଧାସ୍ତ୍ରର ମଡେଲ ପ୍ରଦର୍ଶିତ କରାଯାଉଛି। ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଏନେଇ ଆଇଏନ୍ଏସ୍ ଚିଲିକା ଷ୍ଟଲ୍ରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଉପର ବାଲିଯାତ୍ରା ପଡ଼ିଆରେ ପଡ଼ିଛି କଳିଙ୍ଗ ମାରିଟାଇମ ଏକ୍ସପୋ 2024। ଆଉ ଯେଉଁଠି ଆପଣ ଦେଖିପାରୁଥିବା ଇଣ୍ଡିଆନ୍ ନେଭାଲ ସର୍ଭିସର ପଡ଼ିଛି ଏଠି ଗୋଟେ ଷ୍ଟଲ୍। ଆଇଏନ୍ଏସ୍ ଚିଲିକା ତରଫରୁ ଷ୍ଟଲ୍ ଲଗାଯାଇଥିବା ବେଳେ ନେଭାଲର ବହୁତ ଗୁଡ଼ିଏ ଯେଉଁ ରହିଛି ମଡେଲ୍ସ, ସିପ୍ ମଡେଲ୍ସ ହଉ, ଯୁଦ୍ଧ ପୋତ ହଉ, ସେ ସବୁ ଗୁଡ଼ିକୁ ଏଠି ପ୍ରଦର୍ଶିତ କରାଯାଉଛି। ଆଉ ଏହାକୁ ଦେଖିବା ପାଇଁ ମଧ୍ୟ ଯେଉଁ ଏଠି ଭିଡ଼ ମଧ୍ୟ ଜମୁଛି। ଯେଉଁ ରହିଛନ୍ତି, ଆସୁଛନ୍ତି ବୁଲିବା ପାଇଁ, ଏକ୍ସପୋ ବୁଲିବା ପାଇଁ ଆସୁଛନ୍ତି, ସମସ୍ତଙ୍କର ଏଠି ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ମଡ଼େଲ ରହିଛି, ଯେମିତିକି ଆପଣ ସେପଟେ ପଣ୍ଡୁବି ହେଉଛି, ଆପଣ ଯେଉଁ ଗୁଡ଼ିକ ରହିଛି, ଯୁଦ୍ଧ ଜାହାଜ ରହିଛି, ତାହାର ସବୁ ଗୁଡ଼ିକ ମଡ଼େଲ ଏଠାରେ ରହିଛି। ନିଶ୍ଚିତ ଭାବରେ ଏଇ ମଡ଼େଲ ଗୁଡ଼ିକୁ ଏଠି ପ୍ରଦର୍ଶିତ କରାଯାଇଛି ନେଭାଲ ପକ୍ଷରୁ। ଏଇ ମଡ଼େଲ ଗୁଡ଼ିକ କ'ଣ କ'ଣ ରହିଛି?
INS Kuthar.
ଏହାର କ'ଣ ଖାସିୟତ ରହେ?
Yes.
ଏହାର କ'ଣ କ'ଣ ସର୍ଭିସ ଦିଏ?
INS Kuthar, Indian Naval Ship INS Kuthar it is.
ये भी ले सकता है पीछे वाले।
मॉडल क्या है?
हाँ, ये P-64 car कोरा क्लास का एक कार्मुक शिप है, INS Karmuk.
P-64।
तो ये
बेसिकली इसका खासियत क्या है?
एक फ्रिगेट कोरा क्लास है। इसमें क्या है, अपना SM surface to air missile है, SS surface to surface missile, torpedo है। तो ये जब भी कुछ दुश्मन अटैक कोई करने लगता है, तभी कुछ होता है, तभी हम मिसाइल फायर कर सकते हैं।
और जो है ब्रह्मोस भी ये कैरी करता है क्या?
नहीं, ब्रह्मोस डेस्ट्रॉय क्लास कैरी करता है।
डेस्ट्रॉय क्लास, डेस्ट्रॉय क्लास कहाँ पर है?
हाँ, ये डेस्ट्रॉय क्लास यहाँ पे तो नहीं है, ये फोटो इसका ये है पूरा डेस्ट्रॉय क्लास।
और ये डेस्ट्रॉय क्लास ये है, इसको ये कैरी करता है।
हाँ, एक ब्रह्मोस कैरी करता है।
हाँ। और ये जो कोलकाता क्लास है, ये कोलकाता क्लास के अंदर ये उसमें क्या क्या आता है?
कोलकाता क्लास में तीन सी बात है, INS Kolkata, INS Kochi, INS Chennai. ये तीनों अभी मुंबई में ऑलरेडी वो सर्विस दे रहे हैं।
सर्विस दे रहे हैं। और ये जो है कलावरी क्लास, कलावरी क्लास में वो जो चार मॉडल्स हैं, ये चार मॉडल्स में क्या क्या है, उसका खासियत क्या है?
हाँ, चार मॉडल्स। खासियत ये भी है कलर क्लास का, ये स्पेशल मिसाइल है, equipped various type of torpedo and surface to air missile. सारे शिप में क्या है, नॉर्मल जो रहता है basically surface to surface missile, surface to air missile और टॉर्पीडो रहता है। और कुछ शिप में डेस्ट्रॉय क्लास हो गया, ब्रह्मोस रहता है।
ବହୁତ ମେଳା ପଡ଼େ ବାଲିଯାତ୍ରା ଗ୍ରାଉଣ୍ଡରେ। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ୍ ନେଭି ତାର ଗୋଟେ ମାନେ ୱେପନ୍ ଆଉ ସିପ୍ସ, ସବମାରିନ୍ ଏଗୁଡ଼ା ସବୁ ନେଇ ସେ ଡିସପ୍ଲେ କରିଛନ୍ତି। ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ଭିଜିଟର୍ସ ବି ଆସୁଛନ୍ତି, ସେମାନେ ବି ଟିକେ ବୁଲିକି କିଛି ଇନଫର୍ମେସନ୍ ବି ମାନେ ନଲେଜ୍ ବି ଗେନ୍ କରିବେ। ପିଲାମାନେ ବି ଦେଖିକି ଟିକେ ଏକ୍ସାଇଟେଡ଼୍ ହେଉଛନ୍ତି। ବହୁତ ଭଲ ଲାଗୁଛି ଆଉ।
ବିଶେଷ କରି ଯେଉଁ ଜିନିଷ ଗୁଡ଼ାକ ଆମେ ଟିଭିରେ ଦେଖୁଥିଲେ, ତା ମଡେଲ ଗୁଡ଼ିକ ଆଜି ପାଖରେ ପାଇଛନ୍ତି, ଦେଖିକି କେତେ ଖୁସି ଲାଗେ?
ଆଜ୍ଞା।
ଫଟୋ ଉଠେଇଲେ କେତେ ଖୁସି?
ନା, ବହୁତ ଭଲ ଲାଗୁଛି। ତାଙ୍କ ସ୍ପେସିଫିକେସନ୍ ଆଉ ଡିଟେଲ୍ସ ବି ଲେଖିଛନ୍ତି। ଲୋକମାନେ ପଢ଼ିକି ବି କିଛି ନଲେଜ୍ ବି ଗେନ୍ କରିପାରିବେ।
ଖୁସି ତ ଲାଗୁଛି, ଡେଫିନେଟଲି ଭଲ ଲାଗୁଛି।
ଆଉ କେତେ ଗର୍ବ ଲାଗୁଛି ଆମ ନେଭାଲ ପାଇଁ?
ହଁ, ଖୁସି ଲାଗୁଛି ଯାହା ଗୋଟେ କିଛି ଗୋଟେ ନ୍ୟୁ ମିନ୍ସ ନ୍ୟୁଲି ଗୋଟେ କ୍ରିଏଟିଭ ହେଇଛି, ଭଲ ଲାଗୁଛି। Thank you.
ଜାଣନ୍ତୁ, ମ୍ୟାଡ଼ାମକୁ ପଚାରିଲେ ସେ ବି କହୁଥିଲେ ଯେ ବହୁତ ଗର୍ବ ଲାଗୁଛି। ତାପରେ ଆମେ ଦେଖିପାରିବା, ଆପଣଙ୍କୁ ଆମେ ଦେଖୁଛୁ ଯେ ଯେଉଁଭଳି ନେଭାଲ ଅଫିସର୍ସ ମାନେ ଅଛନ୍ତି, ଯେଉଁ ଭିଜିଟର୍ସ ମାନେ ଏ ଷ୍ଟଲ୍କୁ ଆସୁଛନ୍ତି, ଯେଉଁ ଅତିଥିମାନେ ଷ୍ଟଲ୍କୁ ଆସୁଛନ୍ତି, ଏକ୍ସପୋକୁ ଆସିବା ସହିତ ଯେ ଯିଏ ପର୍ଟିକୁଲାର ଏ ଷ୍ଟଲ୍ ମାନଙ୍କୁ ଆସୁଛନ୍ତି, ବହୁତ ବଢ଼ିଆ ସର୍ଭିସ୍ ଦିଆଯାଉଛି ଯେଉଁ ରହିଛନ୍ତି ଅଫିସର୍ସ ମାନଙ୍କ ଦ୍ୱାରା। କାରଣ ସେମାନେ ସବୁ ତନ୍ନ ତନ୍ନ କରି ସେମାନେ ବୁଝାଉଛନ୍ତି, ଗୋଟି ଗୋଟି କରି ଜିନିଷ ବୁଝାଉଛନ୍ତି କେମିତି ରହିଛନ୍ତି। ଆମେ ଆସିଛେ ଯେ ପଣ୍ଡୁବି ପାଖକୁ, ନନ୍ ନ୍ୟୁକ୍ଲିୟର ପଣ୍ଡୁବି ଏଇଟା ରହୁଛି। ଏଇଟା ଏଇ ପଣ୍ଡୁବିଟା କେମିତି କ'ଣ ରହୁଥିଲା ତାର ଖାସିୟତ ବୁଝାଉଥିଲେ ନେଭାଲ ଅଫିସର ଯିଏ ଅଛନ୍ତି, ବୁଝାଉଥିଲେ। ଆପଣ ପୁରା ପାଖରେ ଆପଣ ମଡ଼େଲଟା ବି ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ରହିଛି ମଡ଼େଲ। ତାପରେ ଗୋଟେ ଜିନିଷ ହେଉଛି, ଯେଉଁଭଳି ଭାବରେ ଆମେ ବହୁତ ଦୂରରେ ଦେଖୁ ଯେଉଁ ଜିନିଷକୁ ଆମେ ଦୁର୍ଲଭ ଜିନିଷ ଆମେ ଦେଖିବାକୁ ପାଇନଥାଉ, କାରଣ ଭାରତର ପ୍ରତିରକ୍ଷା ସହିତ ଏମାନେ ଜଡ଼ିତ ହେଇକି ଏଇ ଜାହାଜ ଗୁଡ଼ିକ ରହିଛନ୍ତି। ତାକୁ ଆମେ ଗୋଟେ ତାର ଗୋଟେ ମଡ଼େଲ ଯେଉଁ ଢାଞ୍ଚାରେ ରହିଥାଏ ଜିନିଷ ଗୁଡ଼ିକ, ତାର ମଡ଼େଲଟାକୁ ଆମେ ଯେତେ ପାଖରେ ଦେଖୁଛେ, ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ଗର୍ବର ବିଷୟ ହୋଇଥାଏ ଆଉ ଶିକ୍ଷଣୀୟ ମଧ୍ୟ ହୋଇଥାଏ। ତା ସହିତ ଆମେ ଆଉ ଟିକେ ଆପଣ ଦେଖେଇବୁ, ଏଇଟା ଯେଉଁ ବ୍ରହ୍ମୋସ ମିସାଇଲ୍, ଯେଉଁଗୁଡ଼ାକ ଆମ ସ୍ୱଦେଶୀ ଟେକ୍ନୋଲୋଜିରେ ଯେଉଁ ରହିଛି ମିସାଇଲଟା, ସେ ମିସାଇଲଟା ଆମେ ତାର ଗୋଟେ ମଡ଼େଲ ମଧ୍ୟ ଏଠି ଆମେ ଦେଖିବାକୁ ପାଉଛୁ। ଏଇଟା ଷ୍ଟିଲରେ ଆଉ ଫାଇବରରେ ମଧ୍ୟ ଏଇଟା ତିଆରି କରାଯାଇଛି। ପୁରା ଯେଉଁ ପ୍ରକୃତ ବ୍ରହ୍ମୋସ ଯେମିତି ରହେ ମଡ଼େଲ, ସେଇ ଟାଇପ୍ର ହିଁ ମଡ଼େଲଟି ରହିଛି। ଆଉ ନିଶ୍ଚିନ୍ତ ଭାବରେ ଏଇଭଳି ଜିନିଷ ଗୁଡ଼ିକୁ ଆମେ ଯେତେ ପାଖରେ ଦେଖିବାକୁ ପାଉଛୁ, ଏଇଟା ବହୁତ ଭାବରେ ଆମେ ଯଦି କହିପାରିବା ଆମକୁ ବହୁତ ଖୁସି ଦେଇଥାଏ, କାରଣ ସେ ମଡ଼େଲ ଗୁଡ଼ିକୁ ଆମେ ପାଖରେ ପାଇ ଆମକୁ ମଧ୍ୟ ଆନନ୍ଦ ଲାଗେ ଆଉ ଗର୍ବ ମଧ୍ୟ ଲାଗିଥାଏ, କାରଣ ଆମ ପ୍ରତିରକ୍ଷା ସହିତ ଜଡ଼ିତ ରହିଥିବା ସେ ସରଞ୍ଜାମ ଗୁଡ଼ିକୁ ଆମେ ପାଖରେ ଦେଖିବାକୁ ସୁଯୋଗ ପାଉଛୁ। ନିଶ୍ଚିନ୍ତ ଭାବରେ ଏକ୍ସପୋ ଯଦି ବୁଲିବାକୁ ଆପଣ ଆସୁଛନ୍ତି ଆଉ ଏଠାରେ ପହଞ୍ଚୁଛନ୍ତି, ତାହେଲେ INS ଚିଲିକାର ଏହି ନାଭାଲ ଯେଉଁ ଷ୍ଟଲ୍ ରହିଛି, ନିଶ୍ଚୟ ଆପଣ ବୁଲି ଏଇ ଯେଉଁ ରହିଛି ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।